ଅସଦାଚରଣ ଅଭିଯୋଗରେ ବଲିଉଡ ଅଭିନେତା ବିଜୟ ରାଜ ଗିରଫ ହୋଇଛନ୍ତି। ସେ ଜଣେ ମହିଳା କ୍ରିଉ ମେମ୍ବରଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ମହାରାଷ୍ଟ୍ର ଗୋଣ୍ଡିଆର ରାମନଗର ଥାନାରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିବା ଅତିରିକ୍ତ ଏସ୍ପି ଅତୁଲ କୁଲକର୍ଣ୍ଣି ସୂଚନା ଦେଇଛନ୍ତି। ତେବେ ଗିରଫ ପରେ ତାଙ୍କୁ ରାମନଗର ଥାନାକୁ ନିଆଯାଇଥିଲା। ସେଠାରେ ବିଜୟ ରାଜଙ୍କୁ ଜାମିନ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଏବେ ବିଜୟ ରାଜ ସେର୍ନି ଫିଲ୍ମ ସୁଟିଂ କରୁଛନ୍ତି। ସେ ଗିରଫ ହେବା ପରେ ଫିଲ୍ମ ସୁଟିଂ ବନ୍ଦ ରଖାଯାଇଛି। ସେର୍ନି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ବିଦ୍ୟା ବାଲନ। ବିଜୟ ରାୟ ବଲିଉଡରେ 50ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ହାସ୍ୟ ଅଭିନେତା ଭାବରେ ତାଙ୍କର ବେଶ୍ ଖ୍ୟାତି ବି ଅଛି। ତେବେ ଅସଦାଚରଣ ମାମଲା ତାଙ୍କ ପାଇଁ ଏବେ ଅଡୁଆ ବଢ଼ାଇ ଦେଇଛି।